ଟଳି ଯାଇପାରେ ବାତ୍ୟା ବିପଦ। ସ୍ଥଳଭାଗ ଛୁଇଁବା ଆଗରୁ ହିଁ ସମୁଦ୍ର ଭିତରେ ମିଳେଇ ଯାଇପାରେ ସମ୍ଭାବ୍ୟ ବାତ୍ୟା। ବଡ଼ କଥା ହେଲା, ଓଡ଼ିଶା ଉପକୂଳ ଆଖପାଖକୁ ବି ଏ ବାତ୍ୟା ଆସି ନପାରେ। ଆନ୍ଧ୍ର ଉପକୂଳ ପାଖକୁ ଆସିବା ପରେ ଆସନ୍ତା 11 ତାରିଖ ବେଳକୁ ସମୁଦ୍ର ଭିତରେ ଦୁର୍ବଳ ହେବ। ଏତେ ଶୀଘ୍ର ମିଳିଯିବ କି 13 ତାରିଖ ବେଳକୁ ସମୁଦ୍ର ଭିତରେ ଏହାର ଚିହ୍ନ ବର୍ଣ୍ଣ ରହିବା ସମ୍ଭାବନା ନାହିଁ। ପାଣିପାଗର ଏଭଳି ତାଜା ପୂର୍ବାନୁମାନ ଓଡ଼ିଶା, ଆନ୍ଧ୍ରର ଉପକୂଳବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଭାରତୀୟ ପାଣିପାଗ ବିଭାଗର ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଚାର୍ଟରେ ଦର୍ଶାଯାଇଛି, ଲଘୁଚାପ ବାତ୍ୟା ରୂପ ନେବା ପରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ସମୁଦ୍ର ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ। 11 ତାରିଖ ବେଳକୁ ବଦଳିଯିବ ଗତିପଥ। ଉତ୍ତର ପୂର୍ବ ଦିଗକୁ ମୁହାଁଇ ଉପକୂଳଠାରୁ ଦୂରେଇଯିବ। ତା ସହିତ ବାତ୍ୟାର ବଳ କମିବ, କ୍ରମଶଃ ଦୁର୍ବଳ ହେବ। 12 ତାରିଖ ବେଳକୁ ପୁରା ଦୁର୍ବଳ ଅବସ୍ଥାରେ ସମୁଦ୍ରରେ ଥିବ। 13 ତାରିଖକୁ କିଛି ନଥିବ। ଜିଏଫ୍ଏସ୍ ମଡେଲ ଆକଳନକୁ ଆଧାର କରି କୃଷି ପାଣିପାଗ ବିଶାରଦ ଡକ୍ଟର ଜିଏଫ୍ଏସ୍ ମଡେଲ ଆକଳନକୁ ଆଧାର କରି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 10 ତାରିଖ ରାତି 10ଟା ବେଳକୁ ବାତ୍ୟା ବିଶାଖାପାଟଣାଠାରୁ ଦକ୍ଷିଣରେ ସମୁଦ୍ର ଭିତରେ ଗତି କରୁଥିବ। ପରେ ଦିଗ ବଦଳାଇ ଦୁର୍ବଳ ହୋଇଯିବ। 12 ତାରିଖ ବେଳକୁ ସମୁଦ୍ରରେ ମିଳେଇଯିବା ସମ୍ଭାବନା ଅଛି। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଉ କିଛି ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। 48 ଘଣ୍ଟା ଭିତରେ ତାହା ଅବପାତରେ ପାଲଟିବ। ହେଲେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା 18ଟି ଜିଲ୍ଲାର ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସି କହିଛନ୍ତି, 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ୟୁନିଟ୍, 175ଟି ଅଗ୍ନିଶମ ଟିମ୍ ସଜାଗ ରଖାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ସହାୟତା ପାଇଁ ଏନ୍ଡିଆର୍ଏଫ୍କୁ କୁହାଯିବ। ଶକ୍ତି ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ, ନଗର ଉନ୍ନୟନ ବିଭାଗ ସହ ଆଲୋଚନା କରାଯାଇଛି। ଆସନ୍ତାକାଲି ଟେଲିକମ୍ ବିଭାଗ ସହ ଆଲୋଚନା କରାଯିବ। ସବୁ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଓଡ଼ିଶା ଉପକୂଳକୁ ବାତ୍ୟା ଆସିବା ସମ୍ଭାବନା କମ୍। ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିନପାରେ। ଓଡ଼ିଶା ଉପକୂଳରେ 9ରୁ 12 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହ ଅଳ୍ପ ବର୍ଷା ହୋଇପାରେ। ଲଗାଣ ବର୍ଷା ସମ୍ଭାବନା କମ୍। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।